ଉତ୍ସବ ମୁଖର ହେଲା ବଙ୍ଗାରୀ ଗାଁ। ସତ୍ସଙ୍ଗରେ ଯୋଗଦେଲେ ଶତାଧିକ ଶ୍ରଦ୍ଧାଳୁ। ଲୋକଙ୍କ ମନରେ ଭରିଗଲା ଭବ୍ୟ ଆନନ୍ଦ ଓ ଶାନ୍ତି। ଇଷ୍ଟ ଓ ନିଶା ହିଁ ମୁକ୍ତି ତୁମର, ଇଷ୍ଟ ନିଶା ହିଁ ପରାଗତି, ଇଷ୍ଟ ନିଶା ହିଁ ବ୍ରାହ୍ମୀ ପଥ, ନିଷ୍ଠା ହିଁ ତୁମର ଜୀବନ ଗତି। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଏଭଳି କେଇପଦ ବାଣୀ ଲୋକଙ୍କ ମନରୁ ହଟାଇ ଦିଏ କ୍ରୋଧ, ଅହଙ୍କାର ଆଉ ଲୋଭ। ସେମାନଙ୍କ ମନରେ ଏଭଳି ବାଣୀ ଭରିଦିଏ ସ୍ନେହ, ପ୍ରେମ ଆଉ ବିଶ୍ୱାସ। ଏହାକୁ ପାଥେୟ କରି ମଣିଷଟିଏ ଈଶ୍ୱର ବିଶ୍ୱାସୀ ହେବା ସହିତ ସବୁବେଳେ ଭଲ କାର୍ଯ୍ୟରେ ମନୋନିବେଶ କରେ। ସେ ହୋଇଯାଏ ଭକ୍ତ ଆଉ ଭଗବାନ ସବୁବେଳେ ତାର ପାଖେ ପାଖେ ରହିଥାନ୍ତି। ଏକଥା ଆମେ କହୁନାହୁଁ, ଏହାର ନିଛକ ପ୍ରମାଣ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ବଙ୍ଗାରୀ ଗ୍ରାମରେ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ 137ତମ ଶୁଭ ଜନ୍ମୋତ୍ସବ ପାଳନ ଅବସରରେ ଏହି ଗ୍ରାମରେ ହୋଇଥିଲା ବାର୍ଷିକ ସତ୍ସଙ୍ଗ ମହୋତ୍ସବ। ସ୍ୱତଃପ୍ରତ ଭାବେ ଏଥିରେ ଯୋଡ଼ି ହୋଇଥିଲେ ବଙ୍ଗାରୀ ଓ ଆଖପାଖ ଗ୍ରାମର ସହସ୍ରାଧିକ ଭକ୍ତ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ହୋଇଥିଲା ଅନେକ କାର୍ଯ୍ୟକ୍ରମ। ଏହି ମଧୁ ମହୋତ୍ସବରେ ଯୋଗଦେଇ ଲୋକମାନେ ଅମୃତବାଣୀ ଶ୍ରବଣ କରିବା ସହିତ ଆନନ୍ଦ ବଜାରର ଖୁସି ଅନୁଭବ କରିଥିଲେ। ଭଜନ ଜଣାଣ ସାଙ୍ଗକୁ ହରିବୋଲ ହୁଳହୁଳିରେ କମ୍ପିଥିଲା ସାରା ଅଞ୍ଚଳ।
आहे ଲୀଳାମୟ ଲୀଳାର ପଲ୍ଲବିତ ତବ ଶ୍ରୀପଦ ନାମର ମୂର୍ଚ୍ଛା ନାମର ମୂର୍ଚ୍ଛନା ଜାଗୃତ କରିଛ। କୋଟି ଜନର ବେଦନା ହରିଛ। ଆହେ ଲୀଳାମୟ ଲୀଳାର ପଲ୍ଲବିତ ଆହେ ଲୀଳାମୟ ଲୀଳାର।
ରା ଏବଂ ଜୟଗୁରୁ ସମ୍ବୋଧନ ପୂର୍ବକ ପ୍ରଥମେ ସମସ୍ତ ଭାଇ ଓ ମାମାନେ ସଭାସ୍ଥଳରେ ପରସ୍ପରକୁ ଶୁଭେଚ୍ଛା ଜଣାଇବା ସହିତ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଆଶୀର୍ବାଦ କାମନା କରିଥିଲେ। ଏହାପରେ ଆରମ୍ଭ ହୋଇଥିଲା ଉଷା କୀର୍ତ୍ତନ। ତାପରେ ପ୍ରାତଃ ବିନତି ଏବଂ ଗ୍ରନ୍ଥ ପାଠ କରାଯିବା ସହିତ ରବିବାର ପୂର୍ବାହ୍ନ 10ଟା ବେଳକୁ ହୋଇଥିଲା ନଗର କୀର୍ତ୍ତନ ଶୋଭାଯାତ୍ରା। ଅପରାହ୍ନରୁ ରାତ୍ର 8:30 ପର୍ଯ୍ୟନ୍ତ ହୋଇଥିବା ସଙ୍ଗୀତାଞ୍ଜଳି, ମାତୃ ସମ୍ମିଳନୀ, ସମବେତ ସନ୍ଧ୍ୟା ବିନତି, ନାମ ସଂକୀର୍ତ୍ତନ ସହ ସଦାଲୋଚନା କାର୍ଯ୍ୟକ୍ରମ ବଙ୍ଗାରୀ ଗ୍ରାମରେ ଭକ୍ତିର ମାହୋଲ ସୃଷ୍ଟି କରିଥିଲା। ଲବ୍ଧ ପ୍ରତିଷ୍ଠିତ କଳାକାରମାନେ ବେଶ୍ ସୁନ୍ଦର ଭାବେ ଭଜନ ଜଣାଣ ପରିବେଷଣ କରି ମାହୋଲକୁ ସରଗରମ କରିଦେଇଥିଲେ। କୋରୁଆ ଶ୍ରୀମନ୍ଦିରର ସହପ୍ରତି ରିତିକ ଶ୍ରୀକାନ୍ତ କୁମାର ନାୟକ, ଶଶିକାନ୍ତ ନାୟକ, କେଶବାନନ୍ଦ ଦାସ, ଯାଜକ ପ୍ରମୋଦ ମହାପାତ୍ର, ସୁରେନ୍ଦ୍ର ଚନ୍ଦ୍ର ମାହାଳି, ସୁକାନ୍ତ ବେହେରାଙ୍କ ସହଯୋଗ କ୍ରମେ ଏହି ସତ୍ସଙ୍ଗ କାର୍ଯ୍ୟକ୍ରମ କରାଯାଇଛି। ସେହି ଗ୍ରାମର ବରିଷ୍ଠ ଗୁରୁଭାଇ ଭଗବାନ ପରିଡ଼ା, ପ୍ରଫୁଲ୍ଲ ସ୍ୱାଇଁ, ବସନ୍ତ ସ୍ୱାଇଁ, ଭାଗବତ ପ୍ରଧାନ, ମଧୁସୂଦନ ନାୟକ, କିଶୋର ବେହେରା, ଯୋଗେଶ୍ୱର ଜଟାଧାରୀଙ୍କ ସହଯୋଗ ମଧ୍ୟ ଏଥିରେ ରହିଛି। 29 ବର୍ଷ ହେବ ସୁଚାରୁ ରୂପେ ଏହି ସତ୍ସଙ୍ଗ କାର୍ଯ୍ୟ କରାଯାଇଥିବା ବେଳେ ଆଗାମୀ ଦିନରେ ଅଧିକରୁ ଅଧିକ ଲୋକଙ୍କର ସମାଗମ ହେବାର ସମ୍ଭାବନା ଥିବାରୁ ଏଥିପ୍ରତି ଦୃଷ୍ଟି ରଖି ସବୁ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ବଙ୍ଗାରୀ ଗ୍ରାମର ଯୁବ ସମାଜସେବୀ ତଥା ଗୁରୁଭାଇ ଯୋଗେଶ୍ୱର ନାୟକ।
ରୂପ ଚନ୍ଦ୍ରମା ଅଭିରାମ, ମମ ଚିତ୍ତ ଚକୋର ଚାହିଁ ରହିଥାଉ, ଚିତ୍ତ ଚକୋର ଚାହିଁ ରହିଥାଉ, ଅବିଚଳ ଅବିରାମ ରୂପ ଚନ୍ଦ୍ରମା ଅଭିରାମ, ତବ ରୂପ ଚନ୍ଦ୍ରମା ଅଭିରାମ, ମମ ଚିତ୍ତ ଚକୋର ଚାହିଁ ରହିଥାଉ, ଚିତ୍ତ ଚକୋର ରହିଥାଉ, ଅବିଚଳ ଅବିରାମ ରୂପ ଚନ୍ଦ୍ରମା ଅଭିରାମ, ତବ ରୂପ ଚନ୍ଦ୍ରମା ଅଭିରାମ।
ପ୍ରତିବର୍ଷ ଏହି କାର୍ଯ୍ୟ ଏହିଭଳି ଶାନ୍ତି ଶୃଙ୍ଖଳା ସହ ହେଉ ବୋଲି ଶ୍ରୀ ନାୟକ ପରମ ଦୟାଲ ପରମ ଦରଦୀଙ୍କ ଶ୍ରୀପଦ ପଙ୍କଜରେ ପ୍ରାର୍ଥନା ମଧ୍ୟ କରିଛନ୍ତି। Bureau report, SMCT news.